ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନ୍ୟୁଜ୍ 8 ଓଡ଼ିଆର ସ୍ୱତନ୍ତ୍ର ଏବଂ ନିଆରା କାର୍ଯ୍ୟକ୍ରମ ଛୁଙ୍କ।
ଛୁଙ୍କ।
ଦର୍ଶକ ବନ୍ଧୁ, ଏବେ ତ ଆମ ଇଲେକ୍ସନ୍ ଫିଲେକ୍ସନ୍ ସରିଲା, ବୁଝିଲେ କି? ଇଲେକ୍ସନ୍ ସରିଲା, ସିଲେକ୍ସନ୍ ବି ସରିଲା। ମୁଁ ଆଶା କରୁଛି ଆପଣ ଠିକ୍ ଜାଗାରେ ମୋହର ମାରିଥିବେ, ଠିକ୍ ଜାଗାରେ ଭୋଟଟା ଦେଇଥିବେ ଆଉ ଠିକ୍ ଲୋକକୁ ଚଏସ୍ କରିଥିବେ। କଥା ଛାଡ଼ନ୍ତୁ, ଇଲେକ୍ସନ୍ ସିଲେକ୍ସନ୍ ସବୁ ସରିଲା, ଆଗକୁ ଆଉ ଗୋଟେ ଇଲେକ୍ସନ୍ଟା ଆସୁଛି, ବୁଝିଲେ କି ନାହିଁ? ଏବେ ଆମେ ଟିକେ ମାର୍କେଟକୁ ଓହ୍ଲେଇବା। ଓହ୍ଲେଇବା କୁଆଡ଼େ ଯିବା? କାର୍ଯ୍ୟକ୍ରମକୁ ଏବେ ମାନେ ଆରମ୍ଭ କରିବା। ଯିବା କୁଆଡ଼େ ଚିନ୍ତା କରୁଛନ୍ତି? ଆଜି ଟିକେ କୁଆଡ଼େ ଯିବା? ଚାଲନ୍ତୁ, ମୁଁ ଜାଗା କହିବିନି, କିନ୍ତୁ ମାଡ଼ି ଯିବା, ଚାଲନ୍ତୁ। ଓ ହେଇ, ଇଏ କ'ଣ ପୋଡ଼ ପିଠା ଭଳିଆ ଦେଖାଯାଉଛି? ହେ ନା, ପୋଡ଼ ପିଠା? ଆଉ ତ ରଜ ନୁହେଁ ଏବେ, ପୋଡ଼ ପିଠା କେଉଁଠି ହବ? ଇଏ ଗାମୁଛା ଗୁଡ଼େଇଲା ଭଳିଆ, ଇଏ କଲା ଭଳିଆ। ଏ ହେ, ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ନିରୀକ୍ଷେଇ ଦେଖନ୍ତୁ, ମାର୍କ କରନ୍ତୁ। ଦେଖେଇଲେ ଦେଖେଇଲେ, କ୍ୟାମେରା ଟିକେ ଦେଖାନ୍ତୁ। ଇଏ ଯେଉଁ ସିଏ ଗୋଟେ ତାଙ୍କର ଗୋଟେ ରୁମ୍ କ'ଣ କରୁଛନ୍ତି ଗୋଟେ, ସିଏ ଡାଲା ତଳେ ଗୋଟେ କ'ଣ ପ୍ରାଇଭେଟ୍ ତାଙ୍କର ଚାମ୍ବର ବନେଇଛନ୍ତି। ଏଠି କ'ଣ ଅଛି କି? ଏ ଜାଣି ହେଲାନି, ଆଉ ଟିକେ ଦେଖେଇଲେ। ଆଉ ଦର୍ଶକ ବନ୍ଧୁ, ଜାଣିପାରିଲେ ନା ଜାଣିପାରିଲେନି? ମ ଆପଣ ଜାଣିପାରିନଥିବେ ଇଏ କ'ଣ ହେଇଛି, ଆପଣ ଜମା ବୁଝିପାରିନଥିବେ। ମୁଁ ବୁଝେଇବା ପାଇଁ ଅଛି, ମୁଁ ସ୍ପଷ୍ଟ ଭାବରେ ବୁଝେଇ ଦେଉଛି। ବୁଝେଇବି କେମିତି ଷ୍ଟାଇଲରେ ବୁଝେଇବି, ଆଉ କିଏ ଇଏ, ଇଏ ଯେଉଁ ଲୋକଟି କିଏ ଇଏ, ମୁଁ ଏଇଟା ସ୍ପଷ୍ଟ ଭାବରେ ଜଣେଇଦେବି। ଇଏ ହେଉଛନ୍ତି ଆମର ପୁଷ୍ପା, ପୁଷ୍ପା ରାଜ। ଇଏ ବାତ୍ତା କାଡ଼େ, ସରି, ଓଡ଼ିଆରେ କହିବା ଥିଲା, ମୁଁ ତାକୁ ତାମିଲରେ କହିସାରିଲାଣି, ଓଡ଼ିଆରେ କହିବା। ପୁଷ୍ପା, ପୁଷ୍ପା ରାଜ ଝୁକେଗା ନାହିଁ, ପୁଣି ହିନ୍ଦୀ ହେଇଗଲାଣି। ଛାଡ଼ନ୍ତୁ, ଆମ ଦ୍ୱାରା ହେବନି। ବୁଝିପାରିଲେ ନା ବୁଝିପାରିଲେନି ଏ କ'ଣ କରିଛନ୍ତି ଆଜ୍ଞା? ଏଇ ବର୍ଷ ଯେଉଁ ସୁପରହିଟ୍ ଫିଲ୍ମ ବାହାରିଥିଲା ପୁଷ୍ପା, ପୁଷ୍ପା ଫିଲ୍ମକୁ ଦେଖି ଲୋକ ଏତେ ପ୍ରଭାବିତ ହେଇଯାଇଛନ୍ତି, ଯେମିତି ଆମର ପୁଷ୍ପା ହିରୋ, ଆମର ସେଠି ହିରୋ କେମିତି ଚନ୍ଦନ, ରକ୍ତ ଚନ୍ଦନ କାଠର ତସ୍କରୀ କରୁଥିଲେ ବା ଲୁଟୁଥିଲେ, ସେହିଭଳି ଏଇ ଆମର ଯେଉଁ ଭାଇ, ସିଏ ଆମର ଫୁଲବାଣୀରୁ ଆରମ୍ଭ କରିଥିଲେ ଗାଡ଼ି, ତାଙ୍କର ଜର୍ଣ୍ଣିଟା ଆରମ୍ଭ କରିଥିଲେ। ସିଏ ଯାଉଥିଲେ ଆକ୍ଚୁଆଲି ପଶ୍ଚିମବଙ୍ଗ। ଓକେ, ଗଲାବେଳେ ମଙ୍ଗୁଳି ଛକଟି ଆମର ଯେଉଁ କ'ଣ ହେ କି ବିଭାଗ ମନେ ପଡ଼ୁନି, ଅବକାରୀ ବିଭାଗ, ହଁ, ସିଏ ଆମର ଯେଉଁ ସିଏ କ'ଣ କଲେ, ମଙ୍ଗୁଳି ଛକଟି ଏମିତି ମାଡ଼ି ବସିଲେ। କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ? ବାହାର କରୁ କରୁ ଦେଖିଲା ବେଳକୁ ଗଞ୍ଜେଇ ବାହାରିଛି। ଆରେ ଗଞ୍ଜେଇ ଦେଖୁନାହାନ୍ତି ଟିକେ। ହାଇ, ବୁଝିଲା ଦର୍ଶକ ବନ୍ଧୁ, ଇଏ ଆମର କଟକ ଟିକେ ୟାଙ୍କୁ ମାଡ଼ି ବସିଲେ। ଆଉ କ'ଣ କରିବା, ଆଙ୍କ ଭାଗ୍ୟରେ ତ ନାହିଁ ପୁଷ୍ପା ଭଳିଆ ହେବା ପାଇଁ। ଆଜ୍ଞା, ଏଇଭଳିଆ ଗୋଟିଏ କେସ୍ ନୁହେଁ, ଦୁନିଆରେ ବହୁତ କେସ୍ ଦେଖି ଆମେ ଦେଖି ସାରିଲେଣି। ଇଏ ସୁଧୁରିବେନି ଆଜ୍ଞା। ପୁଣି କେମିତି ଷ୍ଟାଇଲରେ ନେଇଛନ୍ତି, ଆଙ୍କ ମାଇଣ୍ଡକୁ ଆଜ୍ଞା ମାନିବାକୁ ପଡ଼ିବ, ପୁରା ସାର୍ପ ମାଇଣ୍ଡ। ଆଉ କ୍ରିମିନାଲ ଯେଉଁଟା କୁହନ୍ତି, ପୁରା ପିଓର କ୍ରିମିନାଲ ଇଏ, ବୁଝିଲେ କି ନାହିଁ? ଛାଡ଼ନ୍ତୁ, ଇଏ ତ ଯାହା କରୁଛନ୍ତି କରୁଛନ୍ତି, ଏତେ ପ୍ଲାନିଂ କଲା ପରେ ବି ଧରା ପଡ଼ିଯାଉଛି। ଆଉ କ'ଣ କହିବି ଆଜ୍ଞା, ହସ ଲାଗୁଛି ଆଙ୍କ କଥା ଭାବିଲା ବେଳକୁ। ଏତେ ପ୍ଲାନିଂ କରିବ କାହିଁକି, ପୁଣି ଧରା ପଡ଼ିବ କାହିଁକି? ଆଜ୍ଞା ବିଶ୍ୱାସ କରିବେନି, ଏଇଟା ଖୋଲିଲା ବେଳକୁ ଗୋଟେ ଚାମ୍ବର, ଗୋଟେ ପ୍ରାଇଭେଟ୍ ଚାମ୍ବରରେ ସିଏ ସେ ଅଫିସରକୁ ବି ଆଜ୍ଞା ମାନିବାକୁ ପଡ଼ିବ କି ତାଙ୍କର ସାର୍ପ ଆଖି କି ସାର୍ପ ମାଇଣ୍ଡ, କବ୍ଜା କରିଗଲେ ତାକୁ। ଆଉ ଛାଡ଼ନ୍ତୁ, ଇଏ ତ ଗଲା। ଗଞ୍ଜେଇ ଫଞ୍ଜେଇ ଖାଇଲେ ଆମେ କେଉଁଠି ଖାଇଲେ ମ, ମାନେ ଧରା ପଡ଼ିଲା। ଏବେ ଯିବା ଆମେ ଟିକେ ବାହାଘରିଆ ଯିବା, ବାହାଘରିଆ ସିଜିନି, ବୁଝିଲେ କି ନାହିଁ? କେଉଁଠି ଟିକେ ଖାଇଦେଇକି, ହଁ ଖାଇଦେଇକି, ଖାଇବା କଥା ଶୁଣି ମୋର ହାକୁଡ଼ି ଆଇଲାଣି, ଖାଇଦେଇକି ଟିକେ ବୁଲାବୁଲି କରିକି ଆସିବା, ଚାଲନ୍ତୁ। ଦେଖିଲେ ଦର୍ଶକ ବନ୍ଧୁ, ମୁଁ କହିଥିଲି ନା ବାହାଘରିଆ ଆସିବା ଆଗେ ସିନା ମାଳ ଫାଳ ପିନ୍ଧା ହେବ, ସିନ୍ଦୁର ଦିଆହେବ, ହାତ ଗଣ୍ଠି ପଡ଼ିବ। ମୁଁ ଏପଟ ସେପଟ କହିଦେଲି, ଆପଣ ଟିକେ କଥା ଗୁଡ଼ାକ ସଜାଡ଼ି ଦେବେ, ବୁଝିଲେ କି ନାହିଁ?
ତାପରେ ସାତ ଫେରେ ଓ ଲେଙ୍ଗେ, ମାନେ ସାତଟା ଯେଉଁ ମଣ୍ଡପ ଚାରିଆଡ଼େ ସେ ଘୁରିବେ। ତାପରେ ବାହାଘର ସମ୍ପନ୍ନ ହେବ, ଦହି ପାଣି ଟିକେ ପିଇବେ, ଆମେ ଭୋଜି ଖାଇବା। ଯଦି ଦେଖିବା ଦେଖିବା, ନହେଲେ ଭୋଜିଟେ ଖାଇବା। ଇଏ ଯେଉଁ ଆପଣ ଦେଖିଲେ ଏବେ ଡ୍ରୋନ୍, ଇଏ ହେଉଛି ଅପଡ଼େଟ୍ ଜମାନା। ଏବେ ମାଳଟା ପୁରା ଉପରୁ ତଳକୁ ଆସିବ, ତାପରେ ଇଏ ପିନ୍ଧେଇ ଦେବେ। କେମିତି ଲାଗିବ କହିଲେ? ଦେଖନ୍ତୁ, ବଢ଼ିଆ ଲାଗିବ। ଏ ହେଇ, ଇଏ ମୁଁ ଆଜ୍ଞା ଭୁଲ ଥିଲି। ଇଏ ବଢ଼ିବା ଲାଗିବ କହିଲା ବେଳକୁ ଇଏ ଭାଇ କ'ଣ ଟାଣି ଦେଲେଣି। ଏତେ ରାଗ? ନା ନା ନା, ଏତେ ରାଗ ଠିକ୍ ନୁହେଁ ଆଜ୍ଞା। ଦେଖୁନାହାନ୍ତି, ଦେଖନ୍ତୁ ଟିକେ କି ରାଗ। ଓହୋ, କେମିତି ଟାଣି ପକେଇଲେ। ନା ମ, ସେ ଝିଅ ବି ଡରିଗଲାଣି। ଆକୁ ବାହା ହେଲେ ମୋ ଭବିଷ୍ୟତ କ'ଣ ହବ? ଇଏ ହୁଅ, ଇଏ ନୁହଁ, ଇଏ ନୁହେଁ। ଏ ଭାଇ, ଆମେ ଏଠି କେହି ରହିବାନି, ଆମେ ଏଠି କେହି ରହିବାନି। ଚାଲ ଚାଲ, ଆଗ ଷ୍ଟପେଜ କେଉଁଠି, ଆଉ କେଉଁଠି ବାହାଘର ହେଉଛି ସେଠି ଚାଲ, ଆମେ ପଶିଯିବା। ଇଏ ନୁହେଁ। ଓହୋ ହୋ, ହେ ଆ ଏ ବାପାରେ। ଇଏ ଆମେ ଆସିକି ଆଉ ଗୋଟେ, ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଗୋଟେ ପିଲା ଆମର, ଏ ବର ଭାଇ ଯିଏ, ସେ କେତେ କୋମଳ ହାତରେ ତାଙ୍କର ଫୁଲଟି ପକଉଛନ୍ତି। ଓହୋ, ଦେଖୁନାହାନ୍ତି, ଦେଖନ୍ତୁ। ଦେଖିଲ କେତେ ପ୍ୟାର ସେ ଏମିତି ଫୁଲଟାକୁ ଧେତ କହି ଫୋପାଡ଼ି ଦେଲା। କନ୍ୟା ବି ଆଜ୍ଞା ଟିକେ ବୋଧେ ରାଗି ସ୍ୱଭାବୀ ଝିଅଟେ, ସିଏ ଏମିତି ଜୋର ଟିକେ ପକେଇ ଦେଇଛି। ତାପରେ କ'ଣ ହେଲା? ଏ ଓହୋ ହୋ, ମୁଁ ଆଜ୍ଞା ଏମିତି ରାଗ ପିଲା ଦେଖିନି ଆଜ୍ଞା। ଏ ମୁହଁକୁ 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 ମାରି ଚାଲିଲାଣି ଇଏ ଆଜ୍ଞା। ସେଠି ବର ଦେଖିଲେ ଏମିତି ଛିଣ୍ଡେଇ ପକେଇଲା, ଏଠି ମାଇଲେଣି। କ'ଣ ହବ ଆଜ୍ଞା? ଝିଅ ଡରିବେନି? ଏକରେ ତ କନ୍ୟା ଅଭାବ ଏଇନା ଚାଲିଛି। ଏଇଭଳିଆ ଲୋକଙ୍କ ଯୋଗୁଁ ଆମେ ଯେଉଁମାନେ ସିଙ୍ଗିଲ୍ ଅଛୁ, ଆମକୁ ଆଉ କିଏ ମିଳିବେନି। ଏମାନଙ୍କ ବାପା ମା ତ କହିବେ, ମୋ ଝିଅକୁ ସେକିଲେ ମାରିଲେ, ଆମେ କାହିଁକି ପୁଅ ବାଛିବା, କାହିଁକି ପୁଅକୁ ବାହା ସହିତ ବାହାଘର କରାଇବା? ଆଁ, ଇଏ କ'ଣ ହବ ଆମ ଭବିଷ୍ୟତ? ଇଏ ନୁହେଁ ଆଜ୍ଞା। ହେ ପ୍ରଭୁ, ଚାଲନ୍ତୁ ଚାଲନ୍ତୁ, ଏଠି ବି ରହି ହେଲାନି, ଆଗକୁ ଟିକେ ଯାଇ ଦେଖିବା କୋଉଠି କାଳେ ନାଚ ଫାଚ ହଉଥିବ। ଏ ହେଇ, କି ନାଚ ଆଜ୍ଞା! ଇଏ କୁକୁରକୁ ଆଜ୍ଞା ମାନିବାକୁ ପଡ଼ିବ। ପୁରା ଏମିତି ଗାଡ଼ି ସକପଜର ଯେମିତି ହୁଏନି, ଏମିତି ଏମିତି ସିଏ ଆଜ୍ଞା ସେମିତି ନାଚୁଛନ୍ତି। କେତେ ମଜା ଲାଗୁଥିବ କହିଲେ ଇଏ ଆଜ୍ଞା, ବୁଝିଲେ? ଆଉ ଟିକେ ଦେଖିଦିଅନ୍ତୁ, ତାପରେ ମୁଁ ଆ ବିଷୟରେ କହିଦେବି। ଦର୍ଶକ ବନ୍ଧୁ, ଇଏ କ'ଣ ପାଇଁ ନାଚୁଛନ୍ତି ଜାଣିପାରିଲେ? ଏଇ ଯେଉଁ ପଶୁଟି ନାଚୁଛି, କାହା ପାଇଁ ନାଚୁଛି, କ'ଣ ପାଇଁ ନାଚୁଛି ଜାଣିପାରିଲେନି ବୋଧେ। ସେଠି ଦେଖିଲେ କି ସେକା ସେକି ଭିଡ଼ିଓ ଅନାନି ପିଠିରେ ପୁରା ଗାରେଇ ଦେବି। ସେ ଗୋଟେ ଏମିତି ଫୁଲ ଏମିତି କରି ଫୋପାଡ଼ିଲେ, ସେ ଗୋଟେ ଜାବଡା ଫୋପାଡ଼ିଲେଣି। ହେ ପ୍ରଭୁ, ଏସବୁ ଠିକ୍ ନୁହେଁ। ଏଇ ଯେଉଁ ଆମର ପଶୁଟି ନାଚୁଛି, ସିଏ ଆଜ୍ଞା ତା ମାଲିକର ବାହାଘରରେ ନାଚୁଛି। ଆଉ କେତେ ଖୁସିର କଥା କହିଲେ। କୁକୁର ଗୋଟେ ଏମିତି ପ୍ରାଣୀ, ସିଏ ଆପଣଙ୍କୁ କେବେ ବି ଆଜ୍ଞା ଛାଡ଼ିକି ଯିବନି। ତା ଲୟାଲିଟି ପୁରା ସେ ପରଫେକ୍ଟ, ବୁଝିଲେ କି ନାହିଁ? ମଣିଷ ମଣିଷକୁ ଧୋକା ଦେଇଦେବ, କିନ୍ତୁ ଇଏ କେବେ ଦେବ ନାହିଁ। ତେଣୁ ସେ ଖୁସିରେ ତା ମାଲିକ ବାହାଘରରେ ନାଚୁଛି। ସବୁ ଜାଣିପାରୁଛି ଆଜ୍ଞା, କହି ସିନା ପାରୁନି, ସବୁ ବୁଝିପାରୁଛି, ସବୁ ଜାଣିପାରୁଛି। ସେଇଥିପାଇଁ ତ ଏମିତି ଏମିତି ନାଚୁଛି। ଆଉ ଟିକେ ଦେଖିଦିଅନ୍ତୁ, ଆଗକୁ ଆଗକୁ ମାଡ଼ିଯିବା ତାପରେ। ହଉ ହଉ ହେଲା, ଆପଣମାନେ ଦେଖିଲେ ପ୍ରାଣୀଟି କୋଉ ଭଳିଆ ନାଚୁଛି, କୋଉ ଭଳିଆ ମଉଜ କରୁଛି, କୋଉ ଭଳିଆ ସେମାନେ ମାଡ଼ ଫାଡ଼ ଖାଇଲେ। ଏବେ ଟିକେ ଆଗକୁ ମାଡ଼ିବା, ଆଗକୁ ମାଡ଼ିବା। ମୁଁ ଆପଣଙ୍କୁ ଗୋଟେ ନିଆରା ଜିନିଷ, ଗୋଟେ ନିଆରା ଡ୍ୟାନ୍ସ ଦେଖିବାକୁ ଯାଉଛି। କହିବିନି, ସରପ୍ରାଇଜ ଦେବି, ଦେଖନ୍ତୁ।
ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ।
ସରି, ପୁଣି ପୁଣି ମୋ ମନଟା ସିଆଡ଼େ ପଳେଇଲା, ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ଏ ଯେଉଁ ଭିଜୁଆଲଟି ଆପଣ ଦେଖୁଥିଲେ, ଇଏ ହେଉଛି ଗୋଟେ ଶାଶୁ ବୋହୂର ନାଚ, ବୁଝିଲେ କି ନାହିଁ? ମା ଝିଅର ନାଚ ହେଲା। ଇଏ ହେଉଛନ୍ତି, କହିବାକୁ ଗଲେ ଇଏ ଗୋଟେ ଭାଗ୍ୟଶାଳୀ ଶାଶୁ ଗୋଟେ ବୋହୂଟେ ମିଳିଛି ଆଉ ବୋହୂ ଗୋଟେ ଶାଶୁଟେ ମିଳିଛି। କି ଭାଗ୍ୟ ଆଙ୍କର, କି ପ୍ରେମ, ବୁଝିଲେ କି ନାହିଁ? ନାଚ ଆଜ୍ଞା, କି ଗୀତ, ଓହୋ! ଅଣ୍ଟା ପଛେ ମାଉସୀର ନହେଲୁ, ବୁଢ଼ୀ ହେଇଗଲେଣି ମାଉସୀ, କିନ୍ତୁ ନାଚ ଛାଡ଼ିନାହାନ୍ତି। ଏମିତି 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 ପୁରା ଷ୍ଟେପ୍ ବାଇଜ୍ ଏଭଳିଆ ଡ୍ୟାନ୍ସ ମାନେ କେହି ନାଚି ନଥିବେ ନା। ମାଉସୀ ପୁରା ୱାନ୍ ଆଣ୍ଡ ଓନ୍ଲି। ମାଉସୀକୁ ଗୋଟେ ଆୱାର୍ଡ଼ ମିଳିବା କଥା ଆଜ୍ଞା, ନାଇଁ କ'ଣ? କ'ଣ ଭାବୁଛନ୍ତି ଆପଣ? ଆଉ ଟିକେ ଦେଖିଦିଅନ୍ତୁ, ଆୱାର୍ଡ଼ ଦେବା କି ନାହିଁ ଆପଣ ଡିସାଇଡ଼୍ କରିବେ।
ତୋରି ପାଇଁ ମୋ ଛାତିରେ ବାଜିଲା ଟିନ୍ ଟିନ୍ ଟାକ ଧିନକ ଧିନ।
ହଉ, ଭଗବାନ କରନ୍ତୁ ଏମିତି ଶାଶୁ ସମସ୍ତଙ୍କୁ ମିଳୁ, ଏମିତି ବୋହୂ ସମସ୍ତଙ୍କୁ ମିଳୁ। ଏମିତି ଖୁସିରେ ରହିଲେ ଆଜ୍ଞା କାହିଁ ଝଗଡ଼ା ହବ, ବୁଝିଲେ କି ନାହିଁ? କିଛି ଝଗଡ଼ା ଫଗଡ଼ା ହବନି। ଭଗବାନ ଆପଣଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥିବେ, ଏମିତି ଆପଣ ମଜା କରିବେ, ଏମିତି ଖୁସି ବାସରେ ରହିବେ। ଆଉ ସେମିତି ଆଜ୍ଞା ସେ ଯେଉଁ ବର ଯେମିତି କନ୍ୟାକୁ ଯେଉଁ ଢୋ କିନା ଗୋଟେ ଲଗେଇଲେ, ସେମିତି ଜମା ହେବେନି ଆଜ୍ଞା। ବାର ବାର କହୁଛି, ଆପଣମାନେ ଏମିତି ହୁଅନ୍ତୁନି। ଆମେ ଆଜ୍ଞା ସିଙ୍ଗିଲ୍ ଅଛୁ, ଆମକୁ କେହି ଝିଅ ଦେବେନି, ବୁଝୁଛନ୍ତି ନା ନାଇଁ? ଆପଣ ଯୋଗୁଁ ଆମେ ବଳି ପଡ଼ିଯିବୁ ନା, ଇଏ ସମ୍ଭବ କଥା ନୁହେଁ। ଛାଡ଼ନ୍ତୁ, ଏବେ ଗୋଟେ ସମୟ ହେଇଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ଏଇ ଗଲି ଆଉ ଆସିଲି।
ଛୁଙ୍କ।
ଅପରାଧ କେତେବେଳେ ଆଉ କୋଉଠି ହୋଇପାରେ? ଆପଣଙ୍କ ନିକଟରେ ହେଉ କି ଦୂରରେ, ଅପରାଧୀ ଘଟାଇଥାଏ ଅପରାଧ। ଅପରାଧୀଙ୍କ ଅପରାଧ ମାୟାଜାଲରେ ହନ୍ତସନ୍ତ ହୁଅନ୍ତି ସାଧାରଣ ଜନତା। ଆମେ ଦେଖେଇବୁ ଅପରାଧର ପୃଷ୍ଠଭୂମି ଓ ଏହା ପଛର କାହାଣୀ। ଅପରାଧ ଆଉ ଅପରାଧୀ ଠାରୁ ଆମେ କରେଇବୁ ଆପଣଙ୍କୁ ସାବଧାନ। ମୁଁ ନେଇ ଆସିବି ନ୍ୟୁଜ୍ 8 ଓଡ଼ିଆର ସତ୍ୟ ଅପରାଧ ଭିତ୍ତିକ କାର୍ଯ୍ୟକ୍ରମ PCR ଡାଏଲ 112। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଛୁଙ୍କ।
ବ୍ରେକ୍ ପରେ ସ୍ୱାଗତ। ପୁଣି ଦର୍ଶକ ବନ୍ଧୁ, ପୁଷ୍ପାର କ୍ରେଜଟା ଏଇନା ଏମିତି ଅଛି, ବୁଝିଲେ କି ନାହିଁ? ସବୁବେଳେ ଖାଲି ଏମିତି ଏମିତି ହେଇଯାଉଛି। ମୋ ବାପା ଦିନେ ଦେଖିଲେ, କହିଲେ ତୋ ମୁହଁକୁ ମୁହଁକୁ ଦେବି ଆଉ ଦିନେ ଏମିତି କରିଥିବୁ ଯଦି। ବାଜ୍ୟ ପିଲା, ନନସେନ୍ସ। ଛାଡ଼ନ୍ତୁ, ମୁଁ ତ ଯାହା ଗାଳି ଖାଉଛି ଖାଉଛି, ବୁଝିଲେ କି? ଏବେ ଆଗକୁ ଗଡ଼ିବା। ଆପଣ ବହୁତ ଜିନିଷ ଦେଖିଲେ, ସେଠି ପୁଷ୍ପାକୁ ଦେଖିଲେ, ତାପରେ ବରକନ୍ୟାକୁ ଦେଖିଲେ, ତାପରେ ଆମର ସେ ଯେଉଁ ମୋର ଫେଭରେଟ୍ ଆଜିକାର, ଆହୁରି ଆଗକୁ ଭିଜୁଆଲ୍ ଅଛି, କିନ୍ତୁ ଏତିକି ଭିତରେ ଯେଉଁ ଭିଜୁଆଲ୍ ଗଲା ସବୁ, ମୋର ଫେଭରେଟ୍ ହେଉଛି ଆଜ୍ଞା ସେଇ କୁକୁରଟି, ତା ମାଲିକ ବାହାଘର ସବୁ ଏମିତି ଏମିତି କରି ନାଚୁଥିଲା, ବଢ଼ିଆ ଲାଗିଲା। ହଉ ଛାଡ଼ନ୍ତୁ, ଏତେ ଆଡ଼େ ବୁଲି ଆସିଲେଣି, ଟିକେ ଏକ୍ସରସାଇଜ ଦରକାର, ଟିକେ କ'ଣ କହିଲେ ଗୋଡ଼ ହାତ ଗୋଡ଼ ହଲେଇବା ଦରକାର, ବୁଝିଲେ କି? ଟିକେ ହାତ ଗୋଡ଼ ହଲେଇବା, କେମିତି ହଲେଇବା? ଆଜି ମୁଁ ଗୋଟେ ଗୁରୁ ଯୋଗାଡ଼ କରିଛି ଯିଏ ଆମକୁ ଗୋଟେ ଶିଖେଇବ, ବୁଝିଲେ? ଡ୍ରିଲ୍ ମାଷ୍ଟର। ହଁ, ଚାଲନ୍ତୁ।
ବାହୁବଲି ବାହୁବଲି।
ଦେଖିଲେ, ଦେଖିଲେ କେମିତି ଗୋଡ଼ ମାନେ ଏଇ ଏଙ୍ଗେଲରୁ ଉଠୁଛି ପୁରା ମୋ ମୁଣ୍ଡ ହାଇଟ୍ରେ, ମୋର ଯେତିକି ହାଇଟ୍, ମୋ ମୁଣ୍ଡ ହାଇଟ୍ରେ ଆଜ୍ଞା ବଜେଇଦେବ ସେ। ମାନେ କେତେ ଟ୍ୟାଲେଣ୍ଟେଡ଼ ଆଉ କେତେ ଫିଟନେସ୍ ଦେଖିଲେ ତ। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିନାହାନ୍ତି ଆଜ୍ଞା, ଲୁଙ୍ଗି ପିନ୍ଧିକି ଏଇ ଏକ୍ସରସାଇଜଟା କରୁଛନ୍ତି, କାରଣ ସବୁ ଖୋଲାମେଲା ରହିବ, କମ୍ଫର୍ଟେବୁଲ୍ ହେବ, ଗୋଡ଼ ଫୋଡ଼ ଉଠିବ, ବୁଝିଲେ କି ନାହିଁ? ସେଇଭଳିଆ ହେବ। ଆଙ୍କଠାରୁ ଆଉ କିଛି ଜ୍ଞାନ ଟିକେ ଅର୍ଜନ କରିବା, ଆଉ ଟିକେ ଏକ୍ସରସାଇଜ, ଏକ୍ସରସାଇଜ ମୋ ସହିତ କୁହନ୍ତୁ, ଏକ୍ସରସାଇଜ। ବେଶୀ ଇଂଲିଶ ହେଇଯାଉଛି, ଛାଡ଼ନ୍ତୁ, ଏକ୍ସରସାଇଜ ଟିକେ କରିବା, ଚାଲନ୍ତୁ।
ବଲି ମୁତର ବାହୁବଲି ଜୟ ଅବନ୍ତିକା ଗଲୁ ବୁଲି ବଲି ମୁତର ବାହୁବଲି ଜୟ ଅବନ୍ତୀ।
ଓହୋ ହୋ, ଦର୍ଶକ ବନ୍ଧୁ, ଇଏ ଆମକୁ କ'ଣ ଏକ୍ସରସାଇଜ ଶିଖେଇବ ମ? ଇଏ ପା ଏକାଥରକର ସାଇଜ ହେଇଯାଇଛନ୍ତି, ବୁଝିଲେ?
ଧନ୍ୟ ଧନ୍ୟ ପ୍ରଭୁ। ଇଏ ଯେଉଁ ଲେବୁଲରେ ଗୋଡ଼ ଉଠେଇଥିଲେ, ଆଉ ଟିକେ ଦେଖିଲେ ହାଡ଼ ଫାଡ଼ ଚୁନା ହେଇଥାନ୍ତା। ଟକିନା ବାଜିଲା, ଦେଖିଲେ ନା? ଦେଖିନା, ଧୂଳି ଉଡ଼ିଗଲା, ବୁଝିଲା? ଏଇଟା ହେଉଛି ତାଙ୍କ ପାୱାର। ସେ ଟିକେ ଏକ୍ସଟ୍ରା ଟିକେ ଓଭର କନଫିଡେନ୍ସ ହେଇକି ଗୋଡ଼ଟାକୁ ଜୋର ଉଠେଇଲେ ନା, ଇଟା ଫିଟା ଛତୁ ହେଇଯାଇଥାନ୍ତା, ବୁଝିଲେ କି? ଏ ପ୍ରଭୁ, ରକ୍ଷା କରିବେ ପ୍ରଭୁ। ଏଭଳିଆ ମାଷ୍ଟର ଆମକୁ ଦରକାର ନାହିଁ, ଏଭଳିଆ ଗୁରୁ ଆମକୁ ଦରକାର ନାହିଁ। ଆମେ ଯେମିତି ଅଛୁ, ଆମର ଗୋଡ଼ ହାତ ଭାଙ୍ଗିବା ଦରକାର ନାହିଁ ନା, ଜମା ମୁଁ ଭାଙ୍ଗିବିନି ତ ଗୋଡ଼ ହାତ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦେଖେଇଲି, ଆପଣ ଯଦି ଆଙ୍କ ପଛରେ ମାତିବେ ଭାରି ହଇରାଣ ହେବେ ଆଜ୍ଞା। ଛାଡ଼ନ୍ତୁ, ଏ ଗଲା ଗଲା, ଆଗକୁ ଗଡ଼ିବା ଚାଲନ୍ତୁ। ନିଶା ନିଶା କି ନିଶା ଲାଗିବେ ତତେ ତୋର ଛୁଇଁ ଦେଲା ପରେ, ବୁଝିଲେ? କାହା ପାଇଁ ଗୀତ? ମୋର କିଏ କ'ଣ ଅଛି ନା ଆଜ୍ଞା, ମୁଁ ବି ସିଙ୍ଗିଲ ଅଛି। ଛାଡ଼ନ୍ତୁ, ଏ ଗୀତଟା ମୁଁ ଆଜ୍ଞା ଗାଇଥିଲି ଏଇ ବିଲେଇ ପାଇଁ। ଟଚ୍ କରିଦେଉଛି, ସେଟା କ'ଣ, ସେ ଜିନିଷଟି କ'ଣ, ଖାଲି ଟଚ୍ କରୁଛି। ଆଗକୁ ଦେଖିବା ଟଚ୍ କରୁଛି କି କ'ଣ କରୁଛି, ଚାଲନ୍ତୁ। ଦର୍ଶକ ବନ୍ଧୁ, କ'ଣ ଦେଖୁଛନ୍ତି? ଇଏ ଖାଲି ଟଚ୍ କରୁନାହାନ୍ତି, ଚାଟି ବି ଦେଇଛନ୍ତି। ଆଉ ଏଇ ଜିନିଷଟି କ'ଣ କିଏ କହିପାରିବ? କହିଲେ ଦେଖି, କହିଲେ ଦେଖି, କହିଲେ ଦେଖି, କିଏ କହିବ, କିଏ କହିବ? ଯିଏ କହିବ ମୁଁ ତାକୁ ଗୋଟେ ଚକୋଲେଟ୍ ଦେବି।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ।
ଜାଣିପାରିଲେ ଏଟା କ'ଣ ନା ଏପର୍ଯ୍ୟନ୍ତ ଜାଣିପାରିନାହାନ୍ତି? ହେ, ଆପଣ ବୁଝିଲେ, ଆଉ ଭିଡ଼କୁ ନୁହେଁ। ଆଗକୁ ଗୋଟେ ଜିନିଷଟା ଅଛି, ଦେଖନ୍ତୁ, ତାପରେ ଜାଣିଦେବେ। ସେ ଯୋଉ ମୁଁ ଯୋଉ ନିଶା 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 ଲାଗେ ତୋତେ ତୋତେ ଚୁଇଁ ଦେଲା ପରେ ଗାଉଥିଲି, ୟା ମାନେ କ'ଣ ବୁଝିଲେ କି? ଦେଖନ୍ତୁ।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା, ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା।
ଜାଣିଲେ ତ କ'ଣ ସିଏ ଯୋଉ ନିଶା ନିଶା କରୁଥିଲେ ଆଜ୍ଞା? ସେଟା ହେଉଛି ଅମୃତ, ଯାହାକୁ ପିଇଦେଲା ପରେ ଆପଣଙ୍କୁ ଶାନ୍ତି ସୁଖ ସବୁ ମିଳିବ। ହଁ, ଆଉ ସେ ଯେଉଁ ଢଙ୍ଗିରେ ଚାଲୁଥିଲେ, ସେ ଯଦି ମଣିଷ ହେଇଥାନ୍ତେ ନା, ମିସ୍ ୱାର୍ଲଡ ହେଇଥାନ୍ତେ। ମିସ୍ ୱାର୍ଲଡ, ମିସ୍ ୱାର୍ଲଡ କି ମିଷ୍ଟର ୱାର୍ଲଡ, କ'ଣ ପୁରୁଷ କି ନାରୀ ମୁଁ ତ ଜାଣିନି, ଛାଡ଼ନ୍ତୁ। ଏମିତି ଯେଉଁ ଷ୍ଟେପ୍ କରିକି ଚାଲୁଥିଲେ, ଓହୋ, ମାନେ ହିରୋଇନକୁ ବି କାଟିଦେବେ। ଓହୋ, ଛାଡ଼ନ୍ତୁ। କାଲି ଏତିକିରେ କଥା ସରିନି ମ, ଏତିକିରେ ଜମା କଥା ସରିନି। ସେ କେମିତି ଖାଉଛନ୍ତି ଦେଖୁନାହାନ୍ତି।
ନିଶା ନିଶା ଏ କି ନିଶା ଲାଗେ ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏ କିସି।
ନିଶା, ଇଏ କି ନିଶା ଆଜ୍ଞା? ମଣିଷ ତ ମଣିଷ, ପଶୁକୁ ବି ଆଜ୍ଞା ଛାଡ଼ିଲାନି। ଭାରି ମାରାତ୍ମକ ଜିନିଷ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଜମା ଏ ଜିନିଷ କରନ୍ତୁନି। ଆପଣଙ୍କ ପରପିଢ଼ି ଆଜ୍ଞା ହଇରାଣ ହେଇଯିବେ। ଆପଣ ଆଦତ ଦେଖି ସେମାନେ ବି ଅଭ୍ୟାସ କରିଦେବେ, ବୁଝିଲେ କି ନାହିଁ? ଜମା କରନ୍ତୁନି। ଏତିକିରେ କଥା ସରିନି, ଯାଆନ୍ତୁନି, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଏତିକିରେ ଆଜ୍ଞା କଥା ସରିନି, ଆଗକୁ ଆଉ ଗୋଟେ ଜିନିଷ ଅଛି, ଦେଖନ୍ତୁ। ତମେ କୋଉ ଗାଈର ଗୋବର ଓ ବାବୁ, ତମେ କୋଉ ଗାଈର ଗୋବର? ସିଏ ବିଲେଇ ପିଇକି ସମ୍ଭାଳି ପାରିଲାନି, ତମେ ସମ୍ଭାଳିବ? ଆଉ ତମେ ଆଇଛ ଆଉ, ବୁଝିଲ? ସିଏ ଏମିତି ଏମିତି ଚାଲୁଥିଲେ, ତମେ ଗୋଟେ କଣେଇ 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 ପଳଉଛ। କୁଆଡ଼େ ଗଲ? ରହୁନ ଓ ଭାଇ ଓ।
ଯେଦିନୁ ତୁଇ ଧୋକା ଦେଲୁ ମତେ, ମତେ ପିଉଛେ କେତିନି କେତେ ଦୋଷଟା ପାଉ ପିଉଛେ, ଦୋଷଟା ପାଉ ପିଉଛେ।
ଏ ହେ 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 ଡାକିଲା ବେଳକୁ ଭାଇ ଆମର ବିଲ ଭିତରେ। ନା ନା, ଭାଇ ହେବେନି। ଭାଇଙ୍କର ବୋଧେ ତାଙ୍କ ଗିଅର ବକ୍ସ ଭାଙ୍ଗି ଯାଇଛି, ବୁଝିଲେ କି? ଭାଇଙ୍କର ଗିଅର ବକ୍ସଟା ଭାଙ୍ଗି ଯାଇଛି, ୱାନ୍ ସାଇଡ଼େଡ଼ ହେଇଯାଇଛି ଭାଇ, ଗୋଟେ ଗୋଟେ ସାଇଡ଼୍। ମୁଁ ଆଗକୁ ବେଶୀ ବାହାରକୁ ଯାଇପାରିବିନି, ବୁଝିଲେ କି? ଜାଣିଥିବେ ସିକ୍ରେଟ୍ କଥାଟା, ବାହାରକୁ ଗଲେ କ'ଣ ହେବ। କିନ୍ତୁ ଗୋଟେ ସାଇଡ଼୍ ଗଡ଼ି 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 ପଳେଇଲେ ଆଜ୍ଞା। ବିଲେଇ ସମ୍ଭାଳି ପାରୁନି, ଏ ମଣିଷ କୋଉଠି ସମ୍ଭାଳିବ? ଇଏ ଭାରି। ଆଉଥରେ ଆଜ୍ଞା ଅନୁରୋଧ କରୁଛି, ଜମା ପିଆ ପିଇ କରନ୍ତୁନି, ବୁଝିଲେ କି? ଭାରି ହଇରାଣ ହେଇଯିବେ। ବିଲେଇକୁ ମୁଁ ଆଜ୍ଞା ଦୂରୁ ଜୁହାର ହେଉଛି। ସେ ବିଲେଇ ଯଦି ମୋର ଥାନ୍ତା, ମୋର କି ଅବସ୍ଥା କରିଥାନ୍ତା ଆଜ୍ଞା, ମୁଁ ଭାବୁଛି ଭାରି ହଇରାଣ ହେଇଥାନ୍ତି। ଓହୋ, ଛାଡ଼ନ୍ତୁ, ଆଗକୁ ଗଡ଼ିବା। ଦର୍ଶକ ବନ୍ଧୁ, ଆପଣଙ୍କ ଚକ୍ଷୁ କ'ଣ ଦେଖିଲା? ଆପଣଙ୍କ ନୟନ କ'ଣ ଦେଖିଲା? ଚାରିଆଡ଼େ କୁହାଯାଉଛି ସ୍ୱଚ୍ଛ ଅଭିଯାନ, ସ୍ୱଚ୍ଛ ଅଭିଯାନ। ଇଏ ହେଉଛି ଆଜ୍ଞା ସ୍ୱଚ୍ଛ ଅଭିଯାନ। ହଁ, ମୁଁ କରୁଛି ମୁଁ କୁକୁର। ଏଇଟା ଆଜ୍ଞା ବହୁତ ଜାଗାରେ ଲେଖା ହେଇଥାଏ ଏଇ ଜିନିଷଟା, ମୁଁ ଯେଉଁଠି କରୁଛି ମୁଁ କୁକୁର। ହେଲା, ଏ ଭାଇ ଆମର କ'ଣ କରୁଛନ୍ତି ଦେଖିଲେ ଆଜ୍ଞା। ଭାଇ ବି ଆଜ୍ଞା, ଭାଇଙ୍କ କଥା ଛାଡ଼ନ୍ତୁ, ଏ କ୍ୟାମେରା ଭାଇ ବି ଆଜ୍ଞା ବୋବା ଲୋକ, ବୁଝିଲେ କି ନାହିଁ? ଠିକ୍ ଜାଗାରେ ଆଜ୍ଞା ନଜର ପଡ଼ିଛି, ନଜର ପଡ଼ି ତାକୁ ଜୁମ୍ କରିକି ଦେଖାଉଛନ୍ତି। ଇଏ ସବୁ କ'ଣ ଠିକ୍ କଥା? ଇ ଛି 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 ଭାଇ, ଏଠି ଅଧେ ଭୁଲ ଅଧେ ଠିକ୍, ବୁଝିଲେ? ଭିଡ଼ିଓଟି ଆମ ପାଖକୁ ପଠେଇଲେ ହେଇଟା ଠିକ୍, କିନ୍ତୁ ଅଧିକା ଟିକେ ଯେଉଁ ଭିଡ଼ିଓଟା ଦେଖେଇଦେଲେ ସେଟା ଭୁଲ ନା କ'ଣ କହୁଛନ୍ତି? ଆପଣଙ୍କ ଇଚ୍ଛା, ଆପଣ ଯାହା ଭାବିବେ, ଆମେ କିଏ ଆଜ୍ଞା? ଆପଣଙ୍କ ଦୟାରୁ ଆମେ ତ ଚଳୁଛୁ। ବେଶୀ ଓଭର ଆକ୍ଟିଂ ହେଇଗଲା। ହଉ, ଆଗକୁ ଦେଖନ୍ତୁ, ଭାଇ ଆମର ଏଠି ସ୍ୱଚ୍ଛ ଅଭିଯାନ କରୁଛନ୍ତି, ଆଉ ନୁହେଁ କ'ଣ, ବୁଝିଲେ କି? ଆଗକୁ ଟିକେ ଗଣନାହାନ୍ତି, ଆଉ ଟିକେ, ଓ ଭାଇ ଆଉ ଟିକେ ଦେଖାନ୍ତୁ।
ଦେହ ପଡ଼ିଗଲା ନୀଳିଲୋ, ମରିଗଲି ମରିଗଲି ନୀଳିଲୋ, ମରିଗଲି ମରିଗଲି।
ଆହା ଆହା, କି ସୁନ୍ଦର ଦୃଶ୍ୟ ଆଜ୍ଞା। ଭାଇ ଆମର ଗଳି ପଇଲେ, ଗଳି ପଇଲେ, ଗଳି ପଇଲେ, ଗଳି ପଇଲେ, ଗଳି। ଇକୋ କ'ଣ ନା ମୋ ପାଟିରୁ ଏତେ ଦୂର ବାହାରିଲା? ଭାଇ ଆଜ୍ଞା ଗଳି ପଇଲେ। ଭଗବାନ ଦେଖୁଛନ୍ତି ଆଜ୍ଞା, ଭଗବାନ ଦେଖୁଛନ୍ତି। ଚଟ୍ କିନା ତଳକୁ ଗଳେଇ ଦେଲେ, ବୁଝିଲେ କି? ଏଇ ମାନେ ଯୋଉ କିଛିଟା ଅଛନ୍ତି ଆଜ୍ଞା, ସ୍ୱଚ୍ଛ ଭାରତ ଗୋଟେ ସେ ଟୋନ୍ଟା ଶୁଣିଲେ ବା ସେ ଶବ୍ଦଟି ବା ସେ କଥାଟି ଶୁଣିଲେ ମନରେ ପଳେଇ ଆସେ, ଆମେ ସେ ଆଜ୍ଞା ସବୁ ସଫାସୁଫି କରିଦେବା, ଆଜି ସଫା କରିଦେବା, କାଲି ସଫା କରିଦେବା, ତା ପରଦିନକୁ ଆଉ କାହାର ଆଜ୍ଞା ମନ ନଥିବ। ବାହାର କଣ୍ଟ୍ରିରେ କ'ଣ ହେଉଛି, ସିଏ ତାଙ୍କର ସଫାସୁଫି କରୁଛନ୍ତି, ନହେଲେ ତାଙ୍କ ଉପରେ ଆଜ୍ଞା ଫାଇନ୍ଟେ ପଡ଼ିଯାଉଛି। ଆମର ଯଦି ସେମିତି କରନ୍ତେ ତାହେଲେ ଭଲ ଟିକେ ହୁଅନ୍ତା, ନା କ'ଣ କହୁଛନ୍ତି? ଇଏ ଏଠି ଯାଇକି ଇଏ, ସିଏ ସେଠି ଯାଇକି ସିଏ, ଆଉ ଆଗକୁ ଆପଣମାନେ ଜାଣିଥିବେ ଛୁଆବେଳୁ ସମସ୍ତଙ୍କର ଅଛି। ମୁଁ କ'ଣ କହିବି ଆଜ୍ଞା, ଛାଡ଼ନ୍ତୁ। କାର୍ଯ୍ୟକ୍ରମ ଶେଷ କରିବାର ସମୟ ଆସିଲାଣି ବୋଧେ। ଆଉ ହଁ ତ, ଆଉ ସେଇଥିପାଇଁ ଆପଣ ଚଙ୍ଗ ଚଙ୍ଗ ହେଉଛନ୍ତି। ଆଉ ଆଗକୁ ଟିକେ ଗଡ଼ିବା, ଗୋଟେ ଶେଷ ଭିଡ଼ିଓଟେ ଅଛି, ଦେଖିଦେବା, ତାପରେ କାର୍ଯ୍ୟକ୍ରମ ସମାପ୍ତ କରିବା। କିନ୍ତୁ ସ୍ୱଚ୍ଛ ଭାରତ ଆମର ଏଇ ଯେଉଁ ଭାଇଙ୍କୁ ଟିକେ ମନ ରଖିଥିବେ ଆଜ୍ଞା, ଯେଉଁଠି ଦେଖିବେ କହିବେ ଏ ଛୁଙ୍କ ଭାଇ ଆପଣଙ୍କ ନାଁରେ ଗୋଟେ କଥା କହିଥିଲେ, ବୁଝିଲେ କି? ସେଟା ମୁଁ ପରେ କହିଦେବି। ଏବେ କାର୍ଯ୍ୟକ୍ରମ ଶେଷ କରିବା ସରିବା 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 ଆସିଲାଣି, ଆଗକୁ ବଢ଼ିବା, ଚାଲନ୍ତୁ। ଦର୍ଶକ ବନ୍ଧୁ, କ'ଣ ଦେଖୁଛନ୍ତି ଆପଣ? ଭାଇ ଜଣକ ଚାଲି ଯାଇଛନ୍ତି, ଏଥିରେ ମୁଁ ଆଉ କ'ଣଟା ଅଧିକ କହିବି? ଇଏ ଆଜ୍ଞା ଗୋଟେ ନିଆରା ଜିନିଷ, ବୁଝିଲେ କି? ନିଆରା କ'ଣ ଆଉ ଟିକେ ଆଗକୁ ଦେଖନ୍ତୁ, ତାପରେ ମୁଁ କହିବି। ଆଉ ନିଆରା କ'ଣ ଜାଣିପାରିଲେ? କିଛି ଜାଣିପାରିନଥିବେ। ନିଆରା କ'ଣ ଆଜ୍ଞା, କାହାର କେଉଁ ଭଳିଆ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ସେ ତ ଭାଇ ଆମର ଚାଲି ଯାଇଛନ୍ତି, ତାଙ୍କ ଶୋକ ସଭାରେ ଇଏ ଚାରିଜଣ ବସିକି ପିଲା ଅଛନ୍ତି, ସେ ଖିଆଖି କରୁଛନ୍ତି, ବୁଝିଲେ କି ନାହିଁ? ସିଏ ଆଜ୍ଞା ସେ ଭାଇଙ୍କୁ କାଟିକି ଖାଉଛନ୍ତି, ବିଶ୍ୱାସ ହଉନି। କାନ କ'ଣ ହେଇଗଲା କି ମୋ କଥା ଶୁଣିକି? ଦେଖୁନାହାନ୍ତି। ଇଏ ଆଜ୍ଞା ଦର୍ଶକ ବନ୍ଧୁ ବୁଝିପାରିନଥିବେ ବୋଧେ, ମୁଁ ବୁଝେଇ ଦେଉଛି। ମୁଁ ଆଉ କ'ଣ ପାଇଁ ଅଛି, ସମସ୍ତଙ୍କୁ ଖାଲି ତ ବୁଝଉଛି, ଖାଲି ବୁଝେଇବି, ଆଉ କିଛି କାମ ମୋର ନାହିଁ। ଇଏ ଆଜ୍ଞା ଯେଉଁ ଆମର ଯେଉଁ ବର୍ଷିକିଆ ହୁଏ, କ'ଣ ହୁଏ ଘରେ? ଟିକେ ଡାଲମା ଟିକେ ହୁଏ, ଭାତ ଟିକେ ହୁଏ, ଆଉ କ'ଣ ହୁଏ? ଆପଣଙ୍କ ଘରେ କ'ଣ ହେଉଥିବ ମୁଁ କେମିତି ଜାଣିବି? ଏଠି ଯେଉଁ ଆପଣ ଦେଖିଲେନି ଏଇ ଜିନିଷଟା, ଇଏ ଆଜ୍ଞା ଗୋଟା ଡେଥ୍ ଆନିଭର୍ସରୀ ହେଉଛି। ହଁ, ମାନେ ବର୍ଷିକିଆ। ବର୍ଷିକିଆରେ ଆଜ୍ଞା ଡାଲମା ଫାଲମା ହୁଏ ଆମ ଘର ଆଡ଼େ। ତାଙ୍କ ଆଡ଼େ ଆଜ୍ଞା କେକ୍ କଟା ହେଉଛି, ପୁଣି ସେ ଲୋକଟିର ମାନେ ଗୋଟା ପୁଣି ତାର ଡୁପ୍ଲିକେଟ୍ ତିଆରି କରିଦେଇଛନ୍ତି ପୁଣି କେକ୍ରେ, ବୁଝିଲେ କି? ଟିକେ ବ୍ରେଡ଼୍, ଟିକେ କ୍ରିମ୍, ଆଉ କ'ଣ କ'ଣ ଲାଗୁଥିବ। ମୁଁ କ'ଣ ଏଠି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଛି ଆପଣଙ୍କୁ ବୁଝେଇବି? ଆପଣ ଜାଣିନଥିବେ, ଜାଣିଥିବେ। ସେ କାଟିକି ତାକୁ ଖାଉଛନ୍ତି। ଇ କି ପ୍ରକାର ଆଜ୍ଞା, ଇ କି ପ୍ରକାର ବର୍ଷିକିଆ? ମୁଁ କାହିଁ ମୋ ମୁଣ୍ଡରେ କାହିଁ ପଶୁନି ନା। ଆଉ ତୁ ଟିକେ ଦେଖିଲେ କ'ଣ, ଆପଣ ଯଦି କିଛି ଭାବୁଥିବେ ମୋତେ ଟିକେ କହିବେ। ହଉ ହେଲା, ସମସ୍ତଙ୍କର କିଛି ନା କିଛି ପରମ୍ପରା ରହିଛି। ଆମର ଇଆଡ଼େ ଭାତ ଡାଲମା ଅଛି, ତାଙ୍କ ଆଡ଼େ କେକ୍ ଅଛି, ଆଉ କୁଆଡ଼େ କ'ଣ ଥିବ। ଆମେ କ'ଣ ପୃଥିବୀ ବୁଲିଲୁଣି? ଆମେ କୁଆଡ଼େ ବୁଲିନୁ ଆଜ୍ଞା। ଏଇଠି ଆମ ଓଡ଼ିଶା ମହାନ, ଏଇଠି ରହିବୁ ଆଜ୍ଞା, ଏଇଠି ମରିବୁ, ଏଇଠି ଜନ୍ମ, ଏଇଠି ମରଣ। ଛାଡ଼ନ୍ତୁ, ଆପଣଙ୍କୁ କ'ଣ ନିଦ ଲାଗିଲାଣି ନା କ'ଣ?
ହଉ ହେଲା, ମୁଁ ରାଗିବି ଯଦି ଗଲା ଆଉ ପୁଣି ଆଉ, ବୁଝିଲେ କି? କାର୍ଯ୍ୟକ୍ରମ ତାହେଲେ ଶେଷ କରିବା, ବୁଝିଲେ? ଆଜି କିନ୍ତୁ ଗୋଟେ କଥା ଆଜ୍ଞା ମୋତେ ଭଲ ଲାଗିଲା, ସବୁଠାରୁ ଭଲ ଭିଜୁଆଲ୍ ମୋତେ ସେ କୁକୁର ଭିଜୁଆଲ୍ଟି ଭଲ ଲାଗିଲା ଆଜ୍ଞା, ଆଉ ମଜା ଲାଗିଲା ଭାରି। ଆପଣଙ୍କୁ ବି ଲାଗିଥିବ, କିଏ ଜାଣେ କ'ଣ ଲାଗିଥିବ। ଛାଡ଼ନ୍ତୁ, କାର୍ଯ୍ୟକ୍ରମ ଶେଷ କରିବା। ଆଚ୍ଛା, କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା, ବୁଝିଲେ କି? ଆପଣଙ୍କୁ ଯଦି ଏ ଛୁଙ୍କ କାର୍ଯ୍ୟକ୍ରମ ଭଲ ଲାଗୁଛି, ଆପଣମାନେ ଯଦି ମୋତେ ଲଭ୍ କରୁଛନ୍ତି, ଆପଣମାନେ ଯଦି ଏଇ ଛୁଙ୍କ କାର୍ଯ୍ୟକ୍ରମକୁ ପସନ୍ଦ କରୁଛନ୍ତି, ତାହେଲେ ଆମ ପାଖକୁ ଏଇଭଳିଆ ଭଳିଆ ଭିଡ଼ିଓ ପଠାନ୍ତୁ। ତା ସହିତ ଆପଣଙ୍କ ନାଁ, ଆପଣଙ୍କ ଗାଁ ଆଉ ଭିଡ଼ିଓ ବିଷୟରେ କିଛି ତଥ୍ୟ ଦିଅନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।
ଛୁଙ୍କ।